ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2021-22ର ରେଜିଷ୍ଟ୍ରେସନ୍ କରିବାର ଶେଷ ତାରିଖ କେବେ ଏବଂ ତାହା କେଉଁ କେଉଁ ପ୍ରୋସେସ୍ ଦେଇ ଆଗକୁ ଯିବ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର। ତ ମୁଁ ଏଇଠି ଯେଉଁ ଆସିଯାଇଛି ଅପସନ୍, ତାହାରି ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଫାର୍ଷ୍ଟରେ ଆସିଛି ସାଇନ୍ ଅପ୍ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2021-22 ଏବଂ ତଳେ ଆଉ ଗୋଟିଏ ଅଛି ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2021-22। ଉଭୟ ମଧ୍ୟରୁ ଯେକୌଣସିଟିକୁ ଗୋଟିଏ ସିଲେକ୍ଟ କରିନେବେ। ଦେଖନ୍ତୁ, ସିଲେକ୍ଟ କରିସାରିଲା ପରେ ଏହିପରି ଓପନ୍ ହେଇଯିବ। ଏଇଠି ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାରର ସାଇନ୍ ଅପ୍ ପେଜ୍ଟି ଓପନ୍ ହେଇଯାଇଛି। ଆପଣମାନେ ଯଦି ପ୍ରଥମ ଥର ପାଇଁ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାରରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଡାଇସ୍ କୋଡ଼୍ ଦେବେ, ତାପରେ ସବମିଟ୍ କରିବେ ଏବଂ ସାଇନ୍ ଅପ୍ କରିନେବେ ଏବଂ ବିଭିନ୍ନ ଡାଟା ସବୁ ଆପଣଙ୍କୁ ମାଗିବ, ତାହା ଦେଇକି ସାଇନ୍ ଅପ୍ କରିସାରିଲା ପରେ ଆପଣ ପାସୱାର୍ଡ଼ ମଧ୍ୟ କ୍ରିଏଟ୍ କରିବେ ଏବଂ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। କିନ୍ତୁ ଆମେ ଏଇଠି ତାହା କରିବା ନାହିଁ। ଆମେ ଅଲରେଡ଼ି ସାଇନ୍ ଅପ୍ ଏବଂ ସାଇନ୍ ଇନ୍ କରିସାରିଛେ। ଏବେ ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ସାଇନ୍ ଇନ୍, ମୁଁ ତାହାରି ଉପରେ କ୍ଲିକ୍ କରିନେଉଛି। ଯେଉଁମାନେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି ବା ସାଇନ୍ ଅପ୍ କରିସାରିଛନ୍ତି, ସେମାନେ ୟୁଡାଇସ୍ କୋଡ଼୍ ଏବଂ ପାସୱାର୍ଡ଼ ଦେଇକି ଭିତରକୁ ଲଗ୍ଇନ୍ ହୋଇପାରିବେ। ମୁଁ ଏଇଠି ଦେଖନ୍ତୁ, ହୋମ୍ ଗୋଟେ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରୁଛି। ସେଇଠି ଆମେ ଆମର ତଥ୍ୟ ଗୁଡ଼ିକୁ ଦେଖିପାରିବା। ଦେଖନ୍ତୁ, ହୋମ୍ ଉପରେ କ୍ଲିକ୍ କରିସାରିଲା ପରେ ତାହାର ହୋମ୍ ପେଜ୍ଟି ଓପନ୍ ହେଇଯାଇଛି ଏବଂ ଏଇଠି ଆସିଯାଇଛି ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2021-22ର ଡିଟେଲ୍ସ, ଯେଉଁଠି ଆମେ ପାଇପାରିବା ଏହାର ଲାଷ୍ଟ ଡେଟ୍ କେବେ ଅଟେ ଏବଂ କେଉଁ କେଉଁ ପ୍ରୋସେସ୍ ଦେଇ ତାହା ଆଗକୁ ବଢ଼ିବ। ତ ମୁଁ ଏହାକୁ ଟିକେ ଉପରକୁ ନେଇଯାଉଛି ଏବଂ ଆମେ ତଳେ ତାହାର ଡିଟେଲ୍ସ ପାଇପାରିବା। ଦେଖନ୍ତୁ, ଏଇଠି 1 ନମ୍ବର ପଏଣ୍ଟରେ ରହିଛି online submission of applications by the school January to March 2022। ଜାନୁଆରୀ ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ଆପ୍ଲିକେସନ୍ ସବମିଟ୍ କରିପାରିବେ ଅନଲାଇନ୍ ମାଧ୍ୟମରେ। 2 ନମ୍ବର ପଏଣ୍ଟରେ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ସେଇଥିରେ ରହିଛି, ପ୍ରତ୍ୟେକ ସ୍କୁଲ ଗୁଡ଼ିକ ସବମିଟ୍ କରିସାରିଲା ପରେ selection of schools for the awards at the district level। District ଲେଭେଲରେ 1 ଏପ୍ରିଲରୁ 15 ମଇ ପର୍ଯ୍ୟନ୍ତ ଆୱାର୍ଡ଼ ପାଇବା ପାଇଁ ସ୍କୁଲ ଗୁଡ଼ିକୁ ସିଲେକ୍ଟ କରାଯିବ। ଏବଂ 3 ନମ୍ବର ପଏଣ୍ଟ କ'ଣ ରହିଛି ଦେଖିନେବା। Submission of results for the state or UT level awards till 22 May 2022। 22 May ପର୍ଯ୍ୟନ୍ତ ଷ୍ଟେଟ୍ ଲେଭେଲ୍ ପୁରସ୍କାର ବା ଆୱାର୍ଡ଼ ପାଇବା ପାଇଁ ରିଜଲ୍ଟ ସବମିଟ୍ କରାଯିବ। 4 ନମ୍ବର ପଏଣ୍ଟରେ ଅଛି selection of schools for state or UT level awards। ଏବେ ଯେଉଁ ଯେଉଁ ସ୍କୁଲ ଗୁଡ଼ିକର ରିଜଲ୍ଟ ସବୁ ଷ୍ଟେଟ୍ ଲେଭେଲକୁ ପଠାଯାଇଛି, ସେମାନଙ୍କ ମଧ୍ୟରୁ ସିଲେକ୍ଟ କରାଯିବ। ଏହା 22 ମଇ ଠାରୁ 30 ଜୁନ୍ 2022 ପର୍ଯ୍ୟନ୍ତ ଚାଲିବ। ଏବେ 5 ନମ୍ବର ପଏଣ୍ଟଟି ହେଉଛି submission of results for the national level awards। ଏବେ ଜାତୀୟ ସ୍ତରର ଆୱାର୍ଡ଼ସ୍ ପାଇଁ ରିଜଲ୍ଟ ସବମିଟ୍ କରାଯିବ, ଯାହାକି 1 ଜୁଲାଇରୁ 7 ଜୁଲାଇ 2022 ପର୍ଯ୍ୟନ୍ତ ଚାଲିବ। 6 ନମ୍ବର ପଏଣ୍ଟ ହେଉଛି cross validation at national level। ଏବେ ନ୍ୟାସନାଲ୍ ଲେଭେଲରେ ତାହାକୁ ସିଲେକ୍ଟ କରାଯିବ, ଯେଉଁ ଯେଉଁ ରିଜଲ୍ଟ ଷ୍ଟେଟ୍ ଲେଭେଲରୁ ଆସିଥିବ। ତାହା 7 ଜୁଲାଇରୁ 7 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏବେ 7 ନମ୍ବର ପଏଣ୍ଟଟି ହେଉଛି tentative date for the national level award ceremony। ତାପରେ ନ୍ୟାସନାଲ୍ ଲେଭେଲର ଯେଉଁ ଆୱାର୍ଡ଼ ସେରିମନି ରହିବ, ସେହି ତାରିଖଟି ହେଉଛି 15 ଅକ୍ଟୋବର 2022, ଯାହାକୁ ଗ୍ଲୋବାଲ୍ ହ୍ୟାଣ୍ଡ ୱାସିଂ ଡେ ବୋଲି ମଧ୍ୟ କୁହାଯାଉଛି। ସେହିଦିନ ପୁରସ୍କାର ବିତରଣ ସେରିମନି ବା ଉତ୍ସବ ରଖାଯିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ଇନଫର୍ମେସନ୍ ଯୋଗାଇ ପାରିଥିବ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ମୁଁ ଏହିପରି ଭିଡ଼ିଓ ନେଇକି ଆସିଥାଏ। ଧନ୍ୟବାଦ।